Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର CPET କେମିତି କ'ଣ ଆପ୍ଲାଏ କରିବ, ସ୍ପଟ୍ ଆପ୍ଲାଏ, ତା ଉପରେ ମୁଁ କହିସାରିଥିଲି। ତ ଏବେ ଜାଣିବା ବିଇଡ଼ିର କେମିତି କ'ଣ ସ୍ପଟ୍ ଆପ୍ଲାଏ କରିବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ସେଥିପାଇଁ ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କର ଏବଂ ସାମ୍ସ ଓଡ଼ିଶା ଆସିଲା ପରେ ତାପରେ କ୍ଲିକ୍ କର। କ୍ଲିକ୍ କରିସାରିଲା ପରେ ଏଠି ଅଛି ତୁମର BEd, BHD, MEd, ତା ଉପରେ କ୍ଲିକ୍ କରିବ। ତାପରେ ତୁମମାନଙ୍କର ଏଇଠି ଏଇଭଳିଆ ପେଜ୍ ଆସିଯିବ, ଯେଉଁଠିକି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ୟା ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଆସିଯିବ ଏଇଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ତୁମମାନଙ୍କର ଏଣ୍ଟର କ୍ୟାପଚା। ଆକୁ ଦେଇକି ତୁମମାନେ କ'ଣ କରିବ ନା ଏଠି ଲଗ୍ଇନ୍ କରିବ। ଯଦି ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛ, ତ ଏଠି କ'ଣ କରିବ ନା ତୁମମାନଙ୍କର ଯେଉଁ ଅଛି, ଯଦି ପାସୱାର୍ଡ଼ କେହି ଭୁଲି ଯାଇଛ, ତ ଏଠି ଫରଗେଟ୍ ପାସୱାର୍ଡ଼ କରିବ, ଠିକ୍ ଅଛି। ନହେଲେ ତୁମମାନଙ୍କର ଯଦି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ବି ଆସୁଛି, ମୁଁ ତୁମକୁ ଦେଖାଇ ଦେଉଛି କେଉଁ ଭଳିଆ ଆସିବ। ଦେଖିପାରୁଥିବ, ବେଳେବେଳେ ଏମିତି ମଧ୍ୟ ଆସେ। ତୁମମାନଙ୍କୁ ଆଉ ଥରେ ନ୍ୟୁ ପାସୱାର୍ଡ଼ ଦେବାକୁ ପଡ଼ିବ, ଯେଉଁଠିକି ରିସେଟ୍ ପାସୱାର୍ଡ଼ କରିବାକୁ ପଡ଼ିବ। ତ ତୁମମାନଙ୍କର ଯାହା ଓଲ୍ଡ ପାସୱାର୍ଡ଼ ଥିବ, ତାକୁ ଏଠି ଫିଲ୍ଅପ୍ କରିବ। ତାପରେ ତୁମେ ଗୋଟେ ନ୍ୟୁ ପାସୱାର୍ଡ଼ ଦେବ। ପୁଣି ଆଉ ଥରେ ତାକୁ ସେ ନ୍ୟୁ ପାସୱାର୍ଡ଼ଟା ଏଠି ଆଉ ଥରେ ଟାଇପ୍ କରିବ। ତାପରେ ସବମିଟ୍ କରିଦେବ। ସବମିଟ୍ କରିସାରିଲା ପରେ ତୁମମାନଙ୍କର ସକ୍ସେସଫୁଲି ହେଇଯିବ। ତାପରେ ଆଉ ଥରେ ଯେଉଁ ନ୍ୟୁ ପାସୱାର୍ଡ଼ଟା ଦେଲ, ସେଇ ନ୍ୟୁ ପାସୱାର୍ଡ଼କୁ ଦେଇକି ତୁମମାନେ ଲଗ୍ଇନ୍ କରିବ, ଠିକ୍ ଅଛି। ଲଗ୍ଇନ୍ କରିବ। ତ କରିସାରିଲା ପରେ ପିଲାମାନେ, ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମମାନଙ୍କର ଲଗ୍ଇନ୍ ଆଉ ଥରେ କରିଦେଲ। ଆଉ ଥରେ ଲଗ୍ଇନ୍ କରିସାରିଲା ପରେ ଏଇଠି ତୁମମାନଙ୍କର ଏମିତି ହିଁ ଥିବ, ଆପ୍ଲିକେସନ୍ ଫର୍ମ, ଫଟୋ, ଷ୍ଟାଟସ୍ ସବୁକିଛି କମ୍ପ୍ଲିଟେଡ଼ ଥିବ। ଏଇଠି ଦେଖିପାରୁଥିବ, ବିଇଡ଼ି ବି ତୁମମାନଙ୍କର ଅଛି, ଠିକ୍ ଅଛି। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ତ ଏଇଠି ଯେଉଁଟା ଅଛି, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତାପରେ ତୁମମାନଙ୍କର କ'ଣ ହେବ ନା ଏ ସାଇଟ୍ରେ ସ୍ପଟ୍ 2I ଯେଉଁ ଆସିଯିବ, ସେଇ ସ୍ପଟ୍ 2Iକୁ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିଯିବ। ଏଇଭଳି ପେଜ୍ ଆସିଲା ପରେ ଏଠି ଦେଖିପାରୁଥିବ, spot common application for B.Ed, BHD, MEd course, ଯେଉଁଟାକି ତୁମମାନଙ୍କର ଏଠି ୟେସ୍ ଆଉ ନୋ ଅଛି। ତୁମମାନଙ୍କୁ କେଉଁଟା କ୍ଲିକ୍ କରିବାକୁ ପଡ଼ିବ ନା ଯଦି ନୋ ଉପରେ କ୍ଲିକ୍ କରୁଛ, କିଛି ବି ଆସିବ ନାହିଁ। ତୁମକୁ ଏଠି ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ୟେସ୍ ଉପରେ କ୍ଲିକ୍ କଲେ ଏଇଠି ଆସିବ, ଏଇଠି ତୁମମାନଙ୍କୁ ବିଇଡ଼ି ଆସିବ। ବିଇଡ଼ି ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ପୂର୍ବରୁ ଯାହା ବି ସବୁ ଫିଲ୍ଅପ୍ କରିଥିଲ, ସେ ଫର୍ମଟି ତୁମମାନଙ୍କର ଆସିଯିବ। ଦେଖିପାରୁଥିବ, ଏଇଭଳିଆ ତୁମମାନଙ୍କର ସେ ଫର୍ମଟି ଆସିଯିବ, ଯେଉଁଥିରେ କି ତୁମେ ପୂର୍ବରୁ ଯାହା ବି ଫିଲ୍ଅପ୍ କରିଥିଲ, ସବୁ କିଛି ଶୋ କରୁଥିବ, ଠିକ୍ ଅଛି। ତୁମକୁ କିଛି ବି କରିବାକୁ ପଡ଼ିବନି। ବାସ୍ ଏଇଠି ନେକ୍ସଟ ଯେଉଁ ଅପସନ୍ଟି ଥିବ, ତା ଉପରେ କ୍ଲିକ୍ କରିଦେବ। ତାପରେ ତୁମମାନଙ୍କର ଏଇଠି ଆସିଯିବ, "Are you sure want to proceed?" ତ ଏଇଠି ଓକେ କରିଦେବ। ଓକେ କରିସାରିଲା ପରେ ଏଇଠି ତୁମର ସବୁ, ଏଇଠି ତ ତୁମମାନଙ୍କର CPET ଭଳିଆ ତିନିଟା ଚଏସ୍ ହିଁ ତୁମକୁ ଦେବାକୁ ପଡ଼ିବ, ଠିକ୍ ଅଛି। CPET ଭଳିଆ ତିନିଟା ଚଏସ୍ ଦେବାକୁ ପଡ଼ିବ, ବାକି ସବୁ ଏଇଠି ଏମିତି ଆସିଯାଉଥିବ। ତ ଏଇଠି ତୁମକୁ ଯେଉଁଟା ବି ଯେଉଁ ତିନିଟା ତୁମେ ଦେବ, ସେଇଠି ଯେଉଁଠି ସିଟ୍ ଥିବ, ଠିକ୍ ଅଛି, ଯେଉଁଠି ସିଟ୍ ଥିବ, ତୁମେ ସେଇଠି ହିଁ ଦେବ ନା। ଧରିନିଅ ତୁମେ ଏଇଠି ଏଇଟାକୁ ଫାର୍ଷ୍ଟ ଅପସନ୍ ଦେଲ, ଏଇଠି ଏକ ଏକ ବୋଲି ଲେଖିବ ବା ୱାନ୍ ବୋଲି ଲେଖିବ, ଏଇଠି ଟୁ ବୋଲି ଲେଖିବ, ଏଇଠି ଥ୍ରୀ ବୋଲି ଲେଖିବ। ଆଉ ତୁମକୁ ଚାରିଟା କି ପାଞ୍ଚଟା ଏମିତି ଦେଇପାରିବ ନାହିଁ। ଓନ୍ଲି ଥ୍ରୀ, ତିନିଟା ଇନଷ୍ଟିଚ୍ୟୁଟ୍ ତୁମକୁ ଦେବାକୁ ପଡ଼ିବ। ତ ଦେଇସାରିଲା ପରେ କ'ଣ କରିବ ନା ଏଇଠି ତୁମମାନଙ୍କର ଦେଇସାରିଲା ପରେ ଏଇଠି ବ୍ୟାକ୍ ଟୁ ମୋଡ଼ିଫାଏ ଆସିବ, ସବମିଟ୍ ଆସିବ। ତ ତୁମେ ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଆସିଯିବ, ଯେଉଁଠିକି "Are you sure want to submit?" ଏଇଠି ଓକେ ଉପରେ କ୍ଲିକ୍ କରିବ। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତୁମେ ଯେଉଁ ବି ତିନିଟା ତୁମେ ଚଏସ୍ କରିଥିବ, ସେ ତିନିଟା ହିଁ ତୁମମାନଙ୍କର ଆସିଯିବ। ତାପରେ ଏଇଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବ। ତୁମ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ସେ OTP ଏଠି ଦେବ। ଦେଇସାରିଲା ପରେ ଏଇ ବକ୍ସ ଉପରେ ଟିକ୍ କରିବ। ଦେନ୍ ତୁମମାନେ କନଫର୍ମ କରିଦେବ। ଯଦି କିଛି ଭୁଲଭାଲ ଥିବ, ବ୍ୟାକ୍ ଟୁ ମୋଡ଼ିଫାଏ କରିକି ଠିକ୍ଠାକ୍ କରିବ। ଦେନ୍ ତୁମେ ଏଇଠି କ'ଣ କରିବ ନା କନଫର୍ମ ଉପରେ କ୍ଲିକ୍ କରିବ। ତାପରେ ତୁମେମାନେ କରିସାରିଲା ପରେ ଏଇଠି ଓକେ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ଦେଖ, ତୁମେମାନେ ଯଦି ଜାଣିପାରିଲନି, ଆଉ ଥରେ ଆପ୍ଲାଏ କରିବାକୁ ତାକୁ ଯିବ, ତାହେଲେ ତୁମମାନଙ୍କର ଏମିତି ଶୋ କରିବ, ଠିକ୍ ଅଛି। ଫାର୍ଷ୍ଟ ତୁମର ତ ସକ୍ସେସଫୁଲି ହେଇଗଲା। ଯଦି କିଛି ବି ତୁମେ ଜାଣିପାରିଲନି, ପୁଣି ଆଉ ଥରେ ଯିବ ଆପ୍ଲାଏ କରିବା ପାଇଁ, ଯେମିତି ପ୍ରୋସେସ୍ ମୁଁ କହିଲି, ସେମିତି ଯାଇକି ଆପ୍ଲାଏ କଲାବେଳକୁ ତୁମମାନଙ୍କର ଏମିତି ଶୋ କରିବ, "You have already submitted this form." ବୁଝିପାରିଲ? ତାହେଲେ ତୁମେ ଜାଣିବ କି ତୁମର ହେଇଯାଇଛି। ତାପରେ ତୁମର ସେ ଯେଉଁ ଡ୍ୟାସବୋର୍ଡ଼ ଅଛି, ସେ ଡ୍ୟାସବୋର୍ଡ଼ ପାଖରେ ପ୍ରିଣ୍ଟ CF ଅଛି, ଠିକ୍ ଅଛି। ପ୍ରିଣ୍ଟ ଯେଉଁ CF ଅଛି, ତା ଉପରେ କ୍ଲିକ୍ କରିକି ତୁମେମାନେ ପ୍ରିଣ୍ଟ କାପ୍ଟାକୁ ଡାଉନଲୋଡ଼୍ କରିଦେବ।